ଚାପ୍ଟର ଆଲୋଚନା କରିବା ଓଡ଼ିଶା ଜିକେର। ଏଥିରେ ଆମେ ଓଡ଼ିଶା ସମସ୍ତ ଫିଲ୍ମ ଏବଂ ଚଳଚ୍ଚିତ୍ର ପୁରସ୍କାର ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଓଡ଼ିଆ ନାଟକ ନାମ କ'ଣ ଥିଲା ନା ବାବାଜୀ। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ନାଟକ ଥିଲା ବାବାଜୀ, ଯାହାର ଅର୍ଥ ହେଲା ହୋଲି ମ୍ୟାନ୍ ବା ଜଣେ ପବିତ୍ର ଆତ୍ମା। ଏହା କିଏ ଲେଖିଥିଲେ ନା ଜଗମୋହନ ଲାଲ। ମନେ ରଖନ୍ତୁ, ଜଗମୋହନ ଲାଲ ଲେଖିଥିଲେ, ଯିଏକି ସେ ପ୍ରଥମ ଓଡ଼ିଶାର ନାଟ୍ୟକାର ଭାବେ ମଧ୍ୟ ଜଣାଶୁଣା ଜଗମୋହନ ଲାଲ। ମନେ ରଖନ୍ତୁ। Next, the first permanent theatre stage in came up in year. ଓଡ଼ିଶାର ପ୍ରଥମ ନାଟ୍ୟଶାଳା କେବେ ଗଠନ ହୋଇଥିଲା ନା 1875। ମନେ ରଖନ୍ତୁ, ପ୍ରଥମ ଥର ପାଇଁ 1875 ମସିହାରେ ଓଡ଼ିଶା ନାଟ୍ୟଶାଳା ଗଠନ ହୋଇଥିଲା। ନାଟ୍ୟଶାଳା କହିଲେ ଯେଉଁଠାରେ ନାଟକ ପରିବେଷଣ କରାଯାଏ। ଏଇଟା କିଏ କରିଥିଲେ ନା ଜଗମୋହନ ଲାଲ କରିଥିଲେ। କେଉଁଟା ନା ମାହାଙ୍ଗା, କଟକର ମାହାଙ୍ଗାଠାରେ ପ୍ରଥମେ ହେଇଥିଲା। Next, Odisha theatre, a permanent theatre company came in 1940 by. ଓଡ଼ିଶାର ସ୍ଥାୟୀ ନାଟ୍ୟ କମ୍ପାନୀ 1940 ମସିହାରେ କାହା ଦ୍ୱାରା ଖୋଲାଯାଇଥିଲା ନା କାଳୀଚରଣ ପଟ୍ଟନାୟକ। ମନେ ରଖନ୍ତୁ, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଗୋଟେ ଓଡ଼ିଶାର ସ୍ଥାୟୀ ଥିଏଟର ବା ଯେଉଁଟା ନାଟ୍ୟ ସଂସ୍ଥା ଖୋଲାଯାଇଥିଲା କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା। Next, who established the Annapurna Theatre? କିଏ ଅନ୍ନପୂର୍ଣ୍ଣା ଥିଏଟର ସ୍ଥାପନ କରିଥିଲେ ନା ସୋମନାଥ ଦାସ। ମନେ ରଖନ୍ତୁ, 1936 ମସିହା ପୁରୀଠାରେ 1936 ମସିହାରେ ସୋମନାଥ ଦାସ ଯିଏକି ଅନ୍ନପୂର୍ଣ୍ଣା ଥିଏଟର ସ୍ଥାପନ କରିଥିଲେ, ଯେଉଁଟାରେ ନାଟ୍ୟ ପରିବେଷଣ କରାଯାଉଥିଲା। ପରେ ଫିଲ୍ମ ଆସିଲା ପରେ ଏଇଟା ସିନେମା ହଲ୍ ବି କରାଗଲା। ମନେ ରଖନ୍ତୁ, ଥିଏଟରରେ ନାଟ୍ୟ ପରିବେଷଣ କରାଯାଏ, ସିନେମା ହଲ୍ ବି ଦେଖାଯାଏ। Next, United Artist was established by. United Artist କାହା ଦ୍ୱାରା ସ୍ଥାପନ ହୋଇଥିଲା ନା ମନୋରଞ୍ଜନ ଦାସ। ମନେ ରଖନ୍ତୁ, ୟୁନାଇଟେଡ୍ ଆର୍ଟିଷ୍ଟ ନାମକ ଗୋଟେ ସଂସ୍ଥା ଯାହାକି ମନୋରଞ୍ଜନ ଦାସଙ୍କ ଦ୍ୱାରା 1950 ମସିହାରେ ଏଇଟା ଗଠନ କରାଯାଇଥିଲା। Next, Agami and Advent was the first experimental play by. ଆଗାମୀ ଏବଂ ଆଡ଼ଭେଣ୍ଟ ପ୍ରଥମ ନାଟକ କାହା ଦ୍ୱାରା ରଚନା ହେଇଥିଲା ନା ମନୋରଞ୍ଜନ ଦାସ। ଏ ଦୁଇଟି ନାଟକ କ'ଣ କରିଥିଲେ ନା ଲେଖିଥିଲେ। Next, Dhansu Yatra, sorry, Dhanu Jatra is most popular in Bargarh. ମାନେ ଧନୁଯାତ୍ରାଟା ବରଗଡ଼ଟାରେ ବହୁତ ଲୋକପ୍ରିୟ ପର୍ବ ଅଟେ। ସାରା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯେଉଁଟାକି 11 ଦିନ ଧରି ପାଳନ କରାଯାଏ ଏଥିରେ। Next, which is maiden Odia cinema? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟା ଥିଲା? ସୀତା ବିବାହ। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯେଉଁଟାକି 28 ଏପ୍ରିଲ 1936 ମସିହାରେ ମୁକ୍ତି ଲାଭ କରିଥିଲା। ପୁରୀର ଲକ୍ଷ୍ମୀ ଟକିଜ୍ରେ ଏହା ପ୍ରଥମ ଥର ପାଇଁ ପ୍ରିମିୟର ଶୋ କରାଯାଇଥିଲା। କାରଣ ସୀତା ବିବାହର ପ୍ରଥମେ ପୁରୀର ଲକ୍ଷ୍ମୀ ଟକିଜ୍ରେ ରିଲିଜ୍ ହୋଇଥିଲା ସୀତା ବିବାହ। ମନେ ରଖନ୍ତୁ, ଏହାର ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ସୀତା ବିବାହ ଫିଲ୍ମର ଡାଇରେକ୍ଟର ଥିଲେ। Next, the theme of maiden Odia film Sita Bibaha was based on drama written by. Sita ବିବାହକୁ କିଏ ଲେଖିଥିଲେ ନା କାମ୍ପାଲ ମିଶ୍ର, ଯିଏକି ସୀତା ବିବାହ ସେଇଟା ଗୋଟେ ନାଟକ ଥିଲା, ଏଟାକୁ ଲେଖିଥିଲେ। ସେଇଟା କ'ଣ ଫାଷ୍ଟ ଓଡ଼ିଆ ଫିଲ୍ମ ରୂପେ ତାପରେ କରାଯାଇଥିଲା। First Odia film English came Rolls to Eight. ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ଇଂଲିଶରେ ନାମକରଣ କରାଯାଇଥିଲା, ସେଇଟା କ'ଣ ଥିଲା ନା ରୋଲ୍ ଟୁ ଏଇଟ୍, ଯେଉଁଟା ରୋଲ୍ ଟୁ ଏଇଟ୍ କହନ୍ତି। ଗୋଟେ ରୋଲ୍ ଟୁ ଏଇଟ୍ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ଯେଉଁଟା ଇଂଲିଶରେ ନାମକରଣ କରାଯାଇଥିଲା। 1951 ମସିହାରେ ଏ ଫିଲ୍ମଟି ରିଲିଜ୍ ହୋଇଥିଲା। Next, first Odia film won a national award. ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ଜାତୀୟ ପୁରସ୍କାର କିଏ ହାସଲ କରିଥିଲା ନା ଶ୍ରୀ ଲୋକନାଥ। ମନେ ରଖନ୍ତୁ, ଶ୍ରୀ ଲୋକନାଥ ଚଳଚ୍ଚିତ୍ର 1960 ମସିହାରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଥିଲା। ଏହା ଡାଇରେକ୍ଟର ଥିଲେ ପ୍ରଫୁଲ୍ଲ ସେନଗୁପ୍ତା। Next, in which year State Film Award was commenced? କେଉଁ ବର୍ଷ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଥିଲା ନା 1973। ମନେ ରଖନ୍ତୁ, 1973 ମସିହାରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଥିଲା। Next, what is cash prize of Jaydev Award? Jaydev ପୁରସ୍କାର ବର୍ତ୍ତମାନ ଯିଏ ଜିତୁଛନ୍ତି, କେତେ ଟଙ୍କା ପୁରସ୍କାର ଦିଆଯାଇଛି ନା 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଜୟଦେବ ପୁରସ୍କାରରେ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। Next, which film won second Odia film national award? କେଉଁ ଚଳଚ୍ଚିତ୍ର ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଭାବେ ଜାତୀୟ ପୁରସ୍କାର ପାଇଥିଲା ନା ନୂଆ ବୋଉ। ମନେ ରଖନ୍ତୁ, ପ୍ରଥମେ ପାଇଥିଲା ଶ୍ରୀ ଲୋକନାଥ, ତାପରେ ନୂଆ ବୋଉ ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଭାବେ ଜାତୀୟ ପୁରସ୍କାର ପାଇଥିଲା, ଯେଉଁଟା ଡାଇରେକ୍ଟର ଅଛନ୍ତି ପ୍ରଭାତ ମୁଖାର୍ଜୀ, ଏ ଫିଲ୍ମଟାକୁ ଡାଇରେକ୍ଟ କରିଥିଲେ। Next, which is first Odia colour film? ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେଉଁଟା ନା ଗପ ହେଲେ ବି ସତ। ମନେ ରଖନ୍ତୁ, ଗପ ହେଲେ ବି ସତ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ରଙ୍ଗୀନ ଚଳଚ୍ଚିତ୍ର। Next, Prashant Nanda won national award for which film? Prashant Nanda କେଉଁ ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ପାଇଛନ୍ତି ନା ନୂଆ ବୋହୂ, ମାଟିର ମଣିଷ, ଅଦିନିଆ ମେଘ। ଏଇ ତିନୋଟି ଚଳଚ୍ଚିତ୍ରରେ ଅଭିନୟ ପାଇଁ ପ୍ରଶାନ୍ତ ନନ୍ଦ ଜାତୀୟ ଚଳଚ୍ଚିତ୍ରରୁ ପୁରସ୍କାର ପାଇଛନ୍ତି, ଯେଉଁଟାକି 1962 ମସିହାରେ ନୂଆ ବୋହୂ ପାଇଁ ପାଇଥିଲେ। ସେହିପରି ମାଟିର ମଣିଷ ପାଇଁ 1966 ମସିହାରେ, ଅଦିନିଆ ମେଘ ପାଇଁ 1970 ମସିହାରେ ସେ ପୁରସ୍କୃତ ହୋଇଥିଲେ ପ୍ରଶାନ୍ତ ନନ୍ଦ। Next, Odia Film Development Corporation came into in the year. Odia Film Development Corporation କେବେ ଗଠିତ ହୋଇଥିଲା ନା 1976 ମସିହାରେ ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନଟା ଗଠନ ହୋଇଥିଲା 1976 ମସିହାରେ। ସେହିପରି କଳିଙ୍ଗ ଷ୍ଟୁଡ଼ିଓଟା ନିର୍ମାଣ ହୋଇଥିଲା 1982 ମସିହାରେ। ମନେ ରଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓଟା 1982 ମସିହାରେ ନିର୍ମାଣ କରାଯାଇଥିଲା। Next, Which Odia film bagged national award in 2007? 2007 ମସିହାରେ କେଉଁ ଓଡ଼ିଆ ଚଳଚ୍ଚିତ୍ରଟା ଜାତୀୟ ପୁରସ୍କାର ପାଇଥିଲା ନା 2007 ମସିହାରେ ପୂଜା ପାଇଁ ଫୁଲ, ଯେଉଁଟାକି ବହୁତ ସୁନ୍ଦର ଫିଲ୍ମଟିଏ, ଜାତୀୟ ପୁରସ୍କାର ହାସଲ କରିଛି ପୂଜା ପାଇଁ ଫୁଲ 2007ରେ। ସେହିପରି ମୋଟ ଫିଲ୍ମ ବର୍ତ୍ତମାନ ସୁଦ୍ଧା 38ଟି ଓଡ଼ିଆ ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଶଳାବୁଢ଼ା ଓ କାଲିର ଅତୀତ ମଧ୍ୟ ଏବେ ରିସେଣ୍ଟଲି ପାଇଛନ୍ତି ଓଡ଼ିଆ film. Next, when Jaydev Award started in Odisha? Odisha Jaydev ପୁରସ୍କାର କେବେ ଦିଆଯାଇଥିଲା ନା 1980 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଜୟଦେବ ପୁରସ୍କାର ଦିଆଯାଇଥିଲା। ପ୍ରଥମେ କିଏ ପାଇଥିଲେ ନା ଧୀର ବିଶ୍ୱାଳ। ମନେ ରଖନ୍ତୁ, ଧୀର ବିଶ୍ୱାଳ 1980 ମସିହାରେ ପ୍ରଥମେ ଜୟଦେବ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। Next question, first Odia film dubbed in Hindi? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟା ହିନ୍ଦୀରେ ଡବିଂ ହୋଇଥିଲା ନା ଦମନ ଫିଲ୍ମ। ଆପଣ ଜାଣିଥିବେ, ଏବେ ଦମନ ଫିଲ୍ମ ଆସିଥିଲା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଏବେ ହିନ୍ଦୀରେ ଡବିଂ ହୋଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.